ଭଲ ଲାଗେ ସର୍ଭିସ, କାହିଁକି ନା ମୁଁ ଯେତେବେଳେ ଆଗରୁ ନେଇଥିଲି, ଜବ୍ ନ କରିବା ପୂର୍ବରୁ ଏଠି ସର୍ଭିସ ନିଏ, ତ ବହୁତ ଭଲ ଲାଗେ ସର୍ଭିସ ତାଙ୍କର। ତ ଯାହା ବି କରନ୍ତୁ, ସର୍ଭିସ ମତେ ବହୁତ ହି ଭଲ ଲାଗେ। ତ ଆପଣମାନେ, ମୁଁ କହୁଛି, ଆପଣମାନେ ଆସି ଭିଜିଟ କରନ୍ତୁ। ଏଠି ବହୁତ ଭଲ, ମାନେ ଆପଣ ଯୋଉମାନେ ବି ଦେଖୁଛନ୍ତି ଭ୍ଲଗ ଏଇ ପାଖ ଆଖପାଖର।
ଉପରେ ମହାରାଜ ସେଲୁନ୍ ନାଇଁ କି? ଓଏ। ତ ନିହାତି ଆପଣମାନେ ଦେଉଳି ଆସିବେ ମହାରାଜ ସେଲୁନ୍କୁ। ଦେଖନ୍ତୁ କେତେ ନୂଆ ଡିଜାଇନ ସବୁ ତାଙ୍କର ନୂଆ ଦୋକାନ। ସେଠି ବହୁତ ବଢ଼ିଆ ସଜାଇଛି। ଆଉ
ଏଇଟା ତ ହଉଛି ଭାତ, ଆପଣମାନେ ତ ଚିହ୍ନି ନଥିବେ।
ନାଇଁ।
ଆପଣମାନେ ଦେଖିନଥିବେ।
ହଁ, ଏଇଟା ମେକଅପ୍ ଆର୍ଟିଷ୍ଟ ଅଛନ୍ତି।
ଆଇଫୋନ, ଆପଣମାନେ ତ ଦେଖିନଥିବେ।
ଅଜା ଫୋନ ଆଣୁନା।
ମୁଁ ବହୁତ ବେଳେ ଅଜା, ଏଇଟା ହଉଛି ଆଇ। ବହୁତ ବେଳେ କହିବା।
କଣ?
ସତରେ ଗୋଟେ ଅପଲୋଡ ହଉନି ମୁଁ।
ତୋର କଣ ନୂଆ ଷ୍ଟାଇଲ ଚାଲିଛି? ହଁ? ନୂଆ ରୂପରେ ମହାରାଜ ସେଲୁନ୍, କ'ଣ କହିବେ? ହସିଲେ ଆଉ। ମିଠା ନାହିଁ, ଭୋଜି ନାହିଁ, କିଛି ନାହିଁ।
ମୋ ମୋବାଇଲ ଫଟୋ ଉଠେଇକି ବାହାରକୁ ଛାଡ଼ି।
ଆଁ? ହେଇ ବା ଛାଡୁଛି ବା କହୁଛି। ସୁନ୍ଦର ଭାବରେ ସଜା ସଜି ହେଇଛି ଆଉ ନିହାତି ଆପଣ ଆସନ୍ତୁ, ବଢ଼ିଆ ସର୍ଭିସ୍ ମିଳୁଛି। ମୁଁ କ'ଣ କହିବି, ଦେଖନ୍ତୁ, ଆମର ତ ଦେଉଳି ତାଳତମ, କିନ୍ତୁ ଇଏ ଆସନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟରୁ, ମାନେ ବାଣୀକିଲୋରୁ ଆଇଛନ୍ତି। ମାନେ ଏଇଠୁ ଘର କେତେ, ତମ କେତେ କିଲୋମିଟର?
ଏଇଠୁ କେତେ କିଲୋମିଟର ହବ? 7-8 କିଲୋମିଟର ନା?
ଜେଜେ।
5-6 କିଲୋମିଟର ହବ।
ଆଁ?
5-6 କିଲୋମିଟର ହବ।
6 କିଲୋମିଟର କଣ ଆସିଛ?
ମତେ ଏଠି ବହୁତ ଭଲ ଲାଗେ ସର୍ଭିସ, କାହିଁକି ନା ମୁଁ ଯେତେବେଳେ ଆଗରୁ ନେଇଥିଲି, ଜବ୍ ନ କରିବା ପୂର୍ବରୁ ଏଠି ସର୍ଭିସ ନିଏ, ତ ବହୁତ ଭଲ ଲାଗେ ସର୍ଭିସ ତାଙ୍କର। ତ ଯାହା ବି କରନ୍ତୁ, ସର୍ଭିସ ମତେ ବହୁତ ହି ଭଲ ଲାଗେ। ତ ଆପଣମାନେ, ମୁଁ କହୁଛି, ଆପଣମାନେ ଆସି ଭିଜିଟ କରନ୍ତୁ। ଏଠି ବହୁତ ଭଲ, ମାନେ ଆପଣ ଯୋଉମାନେ ବି ଦେଖୁଛନ୍ତି ଭ୍ଲଗ ଏଇ ପାଖ ଆଖପାଖର, ତ ଆପଣ ଆସନ୍ତୁ, ଥରେ ସର୍ଭିସ ନିଅନ୍ତୁ, ଫିଲ୍ କରିବେ ସିଓର ଯେ ମୁଁ ମାନେ 5-6 ଇୟର୍ସ ହେଲା ଆସୁଛି ଆଉ କଣ ପାଇଁ ଆସୁଛି 5-6 କିଲୋମିଟର ଦୂରରୁ, ତ ଆପଣମାନେ ଜାଣିପାରିବେ ସିଓର।
ଏଇଟା କିଏ ଦେଖେଇଥିଲା କି?
କିଏ ଦେଖିଥିଲା ମତଲବ? ଏଇଟା ମୁଁ ଜାଣିନଥିଲି। ମୁଁ ଭାବିଲି ଯେ ବନ୍ଦ ହେଇଯାଇଛି ବୋଧେ। ତାପରେ ସାରଙ୍କୁ ଫୋନ କଲି।
ନାଇଁ, ଫାଷ୍ଟ ଯେତେବେଳେ ମହାରାଜ ସେଲୁନ କିଏ ଆଣିକି ଆସିଥିଲା?
ରିଙ୍କୁ ସାର୍ ନେଇକି ଆସିଥିଲେ ମତେ। କହିଲେ ଯେ ସୋମ ଚାଲ। ମୁଁ ତ ଜାଣିନଥିଲି ଦେଉଳିରେ କୋଉଠି ହେୟାର କଟ୍ ବଗେରା ହୁଏ। ରିଙ୍କୁ ସାର୍ ଆଣିକି ଆସିଥିଲେ, ସୋମ ଚାଲ ହେୟାର କଟ୍। ରିଙ୍କୁ ସାର୍ଙ୍କର ମିଶିକି ଯେତେବେଳେ ଫାଷ୍ଟ ହେୟାର କଟ୍ କରିଥିଲୁ। ଦେନ୍ ତାପରେ
ସେଇଦିନଠୁ ମନ ଏମିତି ଲାଗି ସବୁବେଳେ ହିଁ ଏଠି।
ମୁଁ ଏଠିକି ଆସେ, ମତେ ବହୁତ ଭଲ ଲାଗେ hair cut ଟା।
ଗାଁକୁ ଆସିଲା ପରେ।
ଆପଣ ଯୋଉ ଟାଇପ ର ହେୟାର କଟ୍ ଚାହିଁବେ, ସେଇ ଟାଇପ ର ହେୟାର କଟ୍।
ଏଇଠି ଅଛି, ଆଭେଲେବଲ ଅଛି। ଆଉ ତାଙ୍କ ବଡ଼ ପୁଅ ତ ଥିଲେ, ସିଏ ନାହାନ୍ତି, ଯାଇ ସିଏ ଅଲଗା ଅଛନ୍ତି।
ବଡ଼
ଇଏ ଏବେ ପ୍ରମ୍ପ୍ଟ ହେଇଗଲାଣି ଟୁଆଁ।
ବହୁତ ବଢିଆ।
କ'ଣ ଗୁଟକା ଖାଉଛୁ କି ରେ? ନାଇଁ ଦି। ହଁ, ତ ଦେଖିଦିଅନ୍ତୁ ମହାରାଜ। ମୁଁ ଫାଷ୍ଟ ଆଡ଼ୁ ନେଇଯାଉଛି, ଆଜି ନେଇଯାଉଛି ପୁରା ଫାଷ୍ଟ। କଣ୍ଟାକ୍ଟ ନମ୍ବର ବି ଏଠି ଅଛି। ଭଲ ସ୍ପେସ୍ ବି ଏଠି ହେଲା। ସେଠା ଅପେକ୍ଷା ସ୍ପେସ୍ ବଢ଼ିଆ ହେଲା। ଦେଖିଦିଅନ୍ତୁ, ନିହାତି ଭଲ ଭାବରେ ଦେଖିଦିଅନ୍ତୁ କେମିତି ଲାଗୁଛି, କମେଣ୍ଟ ଦେବେ। ଆଉ ଆପଣମାନେ ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ। ଆମ ପିଙ୍କୁନୁ ଆସିଛନ୍ତି ଆଜି। ସେଠୁ ସେ ଡାକିଲେ, କହିଲେ, ସାର୍, ମୁଁ ଏଠି ଆସିଛି ଆପଣଙ୍କ ଗାଁକୁ। ମୁଁ କହିଲି, ଚାଲ ସାଙ୍ଗେ ସାଙ୍ଗେ, ଆଜି ସଣ୍ଡେ ଅଛି, ମୁଁ ତ ଗାଁରେ ଅଛି ନା, ଚାଲ ଚାଲ। ସବୁଟା ସଜା ହେଇଛି। କେତେ ଦିନ ହେଲା ରେ ଏପଟକୁ ଆସିଲାର ଏଇ?
ଏଇ 18-19 ଦିନ ହେଲା।
ମାନେ ମାସେ ହେଲା ଆଜି କି 19 ତ?
1 ତାରିଖରେ ତ ଆଇଲା ଏପଟକୁ।
ଆଚ୍ଛା।
ତାମାନେ 19 ଦିନ ଆଉ।
ଆଚ୍ଛା, 1 ତାରିଖରୁ ଆସିଲା, ଜାନୁଆରୀ 1ରୁ ଆରମ୍ଭ କରିଛନ୍ତି, ନୂଆ ବର୍ଷ ଦିନ ନାଇଁ? ଆଚ୍ଛା, ହଁ।
ତ ଓପନ କରିଛନ୍ତି, ତ ବହୁତ ବଢିଆ ବଢିଆ ଭଲରେ ଚାଲୁ ଆପଣଙ୍କ ଦୋକାନଟା।
ହୁଁ, ନିହାତି ନିହାତି।
ପିଲା ଗୁଡ଼ା।
ଦୁଷ୍ଟ ହେଲେ କ'ଣ ହବ ଆଉ? ଦେଖିଦିଅନ୍ତୁ, ପିଙ୍କୁନଙ୍କର ଚାଲିଛି ସବୁ କାମ।
ବହୁତ ଭଲ ଲାଗିଥିଲା ମକର ମାଛ ଫୁଲା ଥଣ୍ଡା।
ହଁ, ରାତି ଅଧରେ ଆସିବାଟା।
ଜଗନ୍ନାଥ ହବାଟା।
ବହୁତ ବଢ଼ିଆ। ସେଟା ଅପେକ୍ଷା ମୋତେ ବହୁତ ଭଲ। ସ୍ପେସ୍ ବି ଆମର, ଆଉ ଭିତରକୁ ଯିବାକୁ ପଡ଼ିବନି ଏଠି।
Design ବି colour ଟା ବି ଭଲ ଲାଗୁଛି।
ସ୍ପେସ୍ ଅଛି। ଆଉ ଡିଜାଇନ ଯୋଉ କରାହେଇଛି, ଯିଏ ବି କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଡିଜାଇନର କୋଉଠାର?
ଏଇଟା ନରେନ୍ଦ୍ରପୁର।
ନରେନ୍ଦ୍ରପୁର। ନରେନ୍ଦ୍ରପୁର ମାନେ ଏଇ ଯୋଉ ସୁନାଖଳା ପାଖରେ?
ହୁଁ।
ଆଚ୍ଛା, ହଁ, ବଢ଼ିଆ ଡିଜାଇନ ବି କରୁଛନ୍ତି। ଆଉ ଏଠି ବସିବା ପାଇଁ ସୁବିଧା ଅଛି ସେପଟେ।
Colour combination ବହୁତ ଦେଇଛନ୍ତି।
ଆଉ ସେପଟେ ବି ବାହାରେ ବି ଅଛି ଭଲ। ଏପଟେ ଅଛି ଗୋଟେ ଫାଷ୍ଟ ଫୁଡ ଦୋକାନ ବି ପାଖରେ ଅଛି। ଯିଏ ବି ଲୋକ ୱେଟ୍ କରିଥିବେ ବି ସେଠି ଫାଷ୍ଟ ଫୁଡ ଜିନିଷ ବି ଖାଇପାରିବେ। କିଛି ଅସୁବିଧା ନାହିଁ।
କଲର କମ୍ବିନେସନ କାମଟା ବହୁତ ଭଲ କରିଛନ୍ତି।
କାମଟା କିନ୍ତୁ ବଢ଼ିଆ ହେଇଛି। ହଁ, ସେ ଠିକ ଅଛି ଲାଗୁଛି। ମତେ
ଏଗୁଡ଼ା ଆଉ ଟିକେ ବଡ଼ କରିଦବା।
ଆଜ୍ଞା।
ଏଗୁଡ଼ାକ ଆଉ ଟିକେ ବଡ଼ କରିଦବା, ଆଉ ହାତ ଟିକେ ବଡ଼ କରିବା।
ଏଇ ସେଇଟା ତ
ଆଉ ହାତଟା ବଢେଇ ଦେଇକି ଆଉ ଯିବା ପାଇଁ ସ୍ୱତନ୍ତ୍ର ଗୋଟେ କରିଦେବା, ଗଦି ପକେଇ ଦେଇକି।
ହୁଁ ହୁଁ
ଆରାମସେ ଲୋକ ଏମିତି ବସିବେ, ସୋଫାରେ ଯେମିତି ହଉଛି ଚେୟାର ଗୁଡା ସେମିତି କରିଦେବି।
ବଢିଆ ହେଇଛି, ବଢିଆ ହେଇଛି।
ଆଉ ଗୋଟେ 3500 ଗୋଟେ ପ୍ଲାଇଟ୍ ପଡେ, ସେଗୋଟେ ଆଣିଲେ ହେଇଯିବ।
ମୁଁ ଆସିନଥିଲି ନା, ମୁଁ ଏ କରିବି ତ କହିଲାଠୁ ମୁଁ ନାଇଁ ଏବେ ଜାଣିଛି ଏପଟକୁ ଆସିବି ବୋଲିକି ଦେଖିବାକୁ ଯିବି ଏଗାରେ।
ଭଲ ହେଲା, ଟିକେ ଆଇଲୁ ଦେଖିଗଲି, ମତେ ଟିକେ ଭଲ ଲାଗିଲା।
ନିହାତି ମୋ ବ୍ଲଗ ଯେଉଁମାନେ ଦେଖୁଛନ୍ତି, ଆମ ପାଖ ଏରିଆର ସମସ୍ତେ ଆସିବେ ମହାରାଜ ସେଲୁନ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଦେଉଳି ନମ୍ବର 1 ସେଲୁନ୍ ହେଉଛି ମହାରାଜ ସେଲୁନ୍। ଆଉ ସେଟା ମୋର ପିଲାବେଳୁ ତ ସେଇଠି ଏଇଠି, ଆଉ ଗାଁରୁ ଆଗରୁ ଥିଲି, ତାପରେ ଏଠିକି ପଳେଇ ଆସିଛି। ଆଉ ପିଙ୍କୁନଙ୍କୁ ତ ସେ ଥରେ ଦେଖିଛି, ସେ ସବୁବେଳେ ହିଁ ଆସୁଛନ୍ତି। ଘରଠୁ ତାଙ୍କ 5-6 କିଲୋମିଟର, କିନ୍ତୁ ସେ ଆସୁଛନ୍ତି ଏଠି। ତାଙ୍କୁ ଏତିକି ସର୍ଭିସ୍ ଭଲ ଲାଗୁଛି ବୋଲି ସେଇଟା ଆସୁଛନ୍ତି। ତେଣୁ ଯାହାକୁ ଯେଉଁଠି ବହୁତ ପସନ୍ଦ ଲାଗେ, ସେ ଜାଗାକୁ ସେମାନେ ହିଁ ଆସିଥାନ୍ତି। ନିହାତି ଆପଣ ଏଠି ଆସନ୍ତୁ। ଯେଉଁମାନଙ୍କର ସବୁ ହେୟାର ଷ୍ଟାଇଲ୍ ହଉ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ହେଉଛି, ହେୟାର କଲର୍ ବି ହେଉଛି, ଫେସ୍ ୱାଶ୍ ହେଉଛି। ଏଇଟା ଜେଲ୍ଟା ନା? ଖାଲି ଜେଲ୍ ନା?
ସାର୍, ଦେଖା ମିଳୁନଥିଲା ଆପଣଙ୍କର ମୋର। ଦେଖା ହଉଛି, ଦେଖା ଭଲ ଦେଖା ହଉଛି।
ଆଉ ଦେଖା ହେଇନଥିଲେ, କୋଉ କାଳ ଦେଖାଉନଥିଲେ, କିନ୍ତୁ ଏବେ ପ୍ରୋଗ୍ରାମ ଦେଖିଲେ, ତାପରେ ଏଠି ଦେଖିଲେ।
ଭଲ। ମୁଁ ତେବେ ଦିଟା ଦରକାର ଗୋଟେ ପଳେଇବି ଆପଣଙ୍କ ପାଖକୁ ଆଉ।
ଆସିଲା ବେଳେ ମନେ ପକେଇଲନି, ଆସିଲେ ତ ଏପଟକୁ ବ୍ରସ୍ ଆଣିକି ଆସିପାରିଲନି। ମୋର ମେକଅପ୍ ପାଇଁ ମୋର ଇଏ ଅସୁବିଧା
ସାର୍, ନେଇକି ପଳେଇବି ଗୋଟେ।
କ'ଣ?
ମୁଁ ନେଇକି ଗୋଟେ ପଳେଇବି ଆପଣଙ୍କ ଘର ଆଡ଼େ।
ଘଟି ଦେଇଥିଲେ, ମୁଁ ଯେତେବେଳେ ଆସିଛି, ମୁଁ ସବୁ ଶନିବାର ରବିବାର ଆଉଛି ନା। ତ ଏଇଠି ପିଙ୍କୁନ ମୋର ଆଇବ୍ରୋ ସେଭ୍ କରିବେ। ଆକ୍ଚୁଆଲି ସେ ତ ପାର୍ଲର କୋର୍ସ କରିଛନ୍ତି, କୋର୍ସ କରିବା ସହିତ ଗୋଟେ ପାର୍ଲରରେ ରହିଛନ୍ତି। ତେଣୁ ସେ ଯେଉଁ ତାଙ୍କର ଯେଉଁ ମହାରାଜ ସେଲୁନରେ ଯେଉଁ ତାଙ୍କ ପୁଅଟି ଅଛି, ସେ ଆମ ଗାଁର, ସେ ମୁଁ ତାକୁ କହିଲି ଯେ ଦେଖେ, ଶିଖେ ଆଇବ୍ରୋ କେମିତି। ସେ କହିଲା ନା, ମୁଁ ଶିଖିନି। ମୁଁ କହିଲି ତ ଦେଖେ ଭାଇ କେମିତି କ'ଣ କରୁଛନ୍ତି, ତାଙ୍କୁ ଅନୁକରଣ କରେ, ଦେଖିବା କେମିତି କ'ଣ। ଯେତିକି ଯଦି ଚାହିଁବୁ ଶିଖିବା ପାଇଁ, ତାହେଲେ ତାଙ୍କୁ କଣ୍ଟାକ୍ଟ କରିପାରିବୁ, ସେ ଶିଖେଇ ଦେବେ ନଚେତ୍। ଆଉ ଯେତେବେଳେ ଆସୁଥିବେ ନା, ତାଙ୍କୁ ଟିକେ ଶିଖିଯିବୁ। ତେଣୁ ଡେମୋ ଦେଖିବା ପାଇଁ ସେ ମୋଠି ଫାଷ୍ଟ ଟ୍ରାଏ କଲେ, କହିଲେ ନା ସାର୍, ଆପଣ ଟିକେ ଶିଖେଇ ଦେଖୁ, ସେ ଦେଖୁ। ତେଣୁ ସେ ଦେଖୁଥିଲା କେମିତି କ'ଣ ହେଲା, ସୂତାରେ କେମିତି କ'ଣ କରୁଛନ୍ତି। ମୁଁ ତ ଏଇଟା ଫାଷ୍ଟ ଟାଇମ୍ କରୁଛି, ଏଇଟା ମୋର ଖାଲି ଚାହିଁ ଚାହିଁକି ଖାଲି ମାରି ଦେଉଥାଇ। ମୁଁ କହିଲି ଏଇଟା ଏମିତି କ'ଣ ଲାଗୁଛି? ନା ହଁ, ସେଇଟା ସେମିତି ସାର୍ ମାରିବ। ମାନେ ଇଏ ପୁରା ସେ ଆଖି ପତାଟା ପୁରା ଫୁଲା ଫୁଲା ଭଳିଆ ଲାଗିଲା ଏବେ ହେଇକି ସାରିଲା ପରେ। କିନ୍ତୁ ଯେତିକି ସେ ଶିଖିଛନ୍ତି, ଯେଉଁ ଆମର ସବୁ ତ ସେ ଜାଣିଛନ୍ତି, ଆପଣମାନେ ସବୁ ତାଙ୍କ ବ୍ଲଗ୍ରେ ଦେଖୁଛନ୍ତି, ତାଙ୍କର ଇନଷ୍ଟାରେ ଦେଖୁଛନ୍ତି। ସେ ଭଲ ବ୍ରାଇଡ଼ାଲ୍ ମେକଅପ୍ କରୁଛନ୍ତି, ଏନଗେଜ୍ ମେକଅପ୍ ସବୁ ଯାହା ସବୁ ମେକଅପ୍ ସବୁ କରୁଛନ୍ତି। ତା ସହିତ ସେଲୁନ୍ରେ ରହିଛନ୍ତି, ସେଠି କିଛି ହେଲା ହେୟାର କଲର୍ ହେଲା, ଯାହା ହେଲା, ସେ ଜାଣିଛନ୍ତି ଯାହା କିଛି ସେ। ଆଉ ତା ସହିତ ମସାଜ ଏଇସବୁ ଯାହା ବି ତାଙ୍କର ରହିଛି କରୁଛନ୍ତି। ତ ନିହାତି ଆପଣମାନେ ତାଙ୍କୁ ମାନେ ଏଠି କିଛି ମାନେ ନିଜର ପେଟ ପୋଷିବା ପାଇଁ ଆମେ ନିହାତି କିଛି ନା କିଛି କର୍ମ କଥା, କିନ୍ତୁ କିଛି ଜିନିଷ ଜାଣିବା ଦରକାର। ଏଇ ସମାଜରେ ସବୁ ଜିନିଷ କିଛି ଶିଖିବା ଦରକାର। ଆମେ ଯଦି କିଛି ଆମେ ଶିଖିଥିବା ନା, କେଉଁଠି ଯେକୌଣସି ମୋମେଣ୍ଟରେ ଯଦି କିଛି ଦରକାର ହୁଏ, ନିହାତି ଏହି କାର୍ଯ୍ୟ ସେଇଠି ହିଁ ହାସଲ ହେଇଯାଇଥାଏ। ଯାହାକି ଜାଣିଥିବେ, ଆରେ ଏ ପିଲାଟି ମାନେ ଆମେ ବିଶ୍ୱାସ କରୁନୁ ଏଇ ପିଲାଟି ଜାଣିଥିବ ବୋଲି, କିନ୍ତୁ ସେ ଜାଣିଦେଇ ଏଇ କାମଟି କରିପାରିଲା। ତେଣୁ ସେଠି ଜାଣିବା ଯେ ହଁ, କିଛି କାମଟା ଗୋଟେ ଶିଖିଥିଲେ ବୋଲିକି ଏଠି ଆଜି କାମ ଲାଗିଲା। ତେଣୁ ଆମେ ସମସ୍ତେ କିଛି ନା କିଛି କାମ ଶିଖିବା ନିହାତି ଆବଶ୍ୟକ, କାରଣ କେତେବେଳେ ଟାଇମ୍ରେ ଆସିବ, ନିହାତି ସେଇ ଟାଇମ୍ରେ ଆବଶ୍ୟକ ପଡ଼ିପାରେ। ତେଣୁ ସମସ୍ତେ ତ ସେଇ କଳାରେ ତ ଜନ୍ମ ହେଇନଥାନ୍ତି। ଯିଏ ଯେଉଁ କଳାରେ ଜନ୍ମ ହୋଇଛନ୍ତି, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସେ ସେଇ ଅନୁସାରେ ହିଁ ତାଙ୍କର କାମ କରିଥାନ୍ତି। ତ ନିହାତି ଆପଣମାନେ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ହେଉଛି ସ୍ପେଶାଲ୍ ବ୍ଲଗ୍ କାହିଁକି କଲି, ଏଥିପାଇଁ ଗଲି ଯେହେତୁ ସଣ୍ଡେରେ ଅଛି, ମୁଁ ଆସିଥିଲି, ପିଙ୍କୁନୁ ଆସିଥିଲେ। ତେଣୁ ମହାରାଜ ସେଲୁନ୍ ଆମର ଯେଉଁ ଗାଁର ଆମ ଦାଦାଙ୍କର, ପଞ୍ଚୁ ଦାଦାଙ୍କର ସେଲୁନ୍ଟା, ସେ ଦେଉଳିରେ କେବେଠୁ ସେ ସେଠି ଦୋକାନ ଷ୍ଟାର୍ଟ କଲେଣି। ସେଠି ଦୁଇ ତିନିଟା ହେଲା ପରେ ଏବେ ଫାଇନାଲ୍ ଏଠି ଗୋଟେ ନୂଆ ଦୋକାନକୁ ଆଣିକି ଆସିଛନ୍ତି। ଯେହେତୁ ଯାଇଥିଲି, ତେଣୁ ମୁଁ ଭାବିଲି ଟିକେ ବ୍ଲଗ୍ଟା କରିଦେବା। ଆଉ ଆଇବ୍ରୋଟା ସେ ଦେଖିଲେ। ମୁଁ ଆକ୍ଚୁଆଲି ପିଙ୍କୁନକୁ ଦେଖା କରିବାକୁ ଆସିଥିଲି, କାରଣ ସେ ଆସୁଛନ୍ତି ଗାଁକୁ। ଯେତେବେଳେ କହିଲେ ସାର୍ ମୁଁ ଆସିଛି, ତେଣୁ ମୁଁ ତାଙ୍କୁ ଦେଖା କରିବାକୁ ଆସିଲା ପରେ ତାପରେ ସେ ପିଲା କହିଲେ ନା ତୁମେ କ'ଣ କ'ଣ ଶିଖିଛ? ତାଙ୍କୁ ଏମିତି ପଚାରିଲା ବେଳେ କହିଲେ ସାର୍ ଆଜି ଗୋଟେ ଡେମୋ ଦେଖେଇବେ ଆଇବ୍ରୋ ସେପ୍ଟା କେମିତି। ତ ସେ ମୋଠି ହିଁ ଆପ୍ଲାଏ କଲେ। ତେଣୁ ଦେଖନ୍ତୁ ଆଇବ୍ରୋ ସେପ୍ଟା କେମିତି କ'ଣ ହେଉଛି। ନିହାତି ସେମାନଙ୍କୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ପିଙ୍କୁନୁ ହଉ ବା ଯିଏ ବୁଲେଟ୍ ଆମର କାମ କରୁଛି, ତାଙ୍କର ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ସବୁ ଭଲ କାମ, ଭଲ ଭଲ କାମ କରି ବହୁତ ବହୁତ ଆଗକୁ ଯାଆନ୍ତୁ।
Down. Left କରିଦିଅ ଆପଣଙ୍କୁ। Eyebrow Done, sir. Complete.
ବାପରେ, ପିଙ୍କୁନୁ ସବୁ ଶିଖିଗଲେଣି ଯାଇକି।
One year ଭିତରେ ଯାହା
ୱାନ୍ ଇୟର ଭିତରେ ସବୁ complete।
ଆଇବ୍ରୋଟା ଫାଷ୍ଟ ନା, ମୁଁ କଣ ଜଙ୍ଘରୁ ହେୟାର ଉଠେଇ ଉଠେଇ ଗଲି, ଶୀତ ମାରି ମାରିଗଲି।
କଣ, କୋଉଠୁ ଶିଖେଇଲା?
ଜଙ୍ଘରେ।
ଫାଷ୍ଟ ଟ୍ରାଏ କଲ?
ତମ ଫୋନ ଧରି ପଳେଇ ଆସିଛି।
ହଁ, ନିହାତି ଦେଖନ୍ତୁ, ମାନେ ଏପଟେ ଡ୍ୟାନ୍ସ, ପାଠ ପଢା, Dance, parlour line ସବୁ ଚାଲିଛି ତା ଭିତରେ।
Parlour line।
ତେଣୁ ସବୁ କାମ କିଛି କିଛି ଶିଖିବା ନିହାତି ଦରକାର। କିନ୍ତୁ ଶିଖିବାକୁ ହେଲେ ତ ନିହାତି ଜଣେ ଟିଚର ହିଁ ଦରକାର ନା।
ଆପଣ ବି ଡାନ୍ସ କରୁ, ସେମିତି ମେକଅପ୍ ଆଉ ସ୍କିନ୍ ଆଉ ଯେମିତିକା ହେୟାର କଟ୍ ବଗେରା ଏମିତି ହାଲକା ଫୁଲକା ଶିଖୁଛି। ହେୟାର କଟ୍, ମେକଅପ୍ କିନ୍ତୁ ମୋର ପ୍ରଫେସନ।
ଠିକ୍ ଅଛି, ଆପଣ ଦେଖିଲେ ଆଜି ମହାରାଜ ସେଲୁନରେ ପିଙ୍କୁନ ଆସିକି ରହିଲେ ଆଉ ଏଠି ଷ୍ଟାଫ୍ ତାଙ୍କର ସବୁ ତାଙ୍କର ଅଛନ୍ତି। ବହୁତ ବଢ଼ିଆ ସଜାସଜି ସବୁ ହେଇଛି। ନିହାତି ଆପଣମାନେ ଭିଜିଟ୍ କରିବାକୁ ଆସନ୍ତୁ, ଦେଖନ୍ତୁ ଆଉ ତାଙ୍କର ବି ସର୍ଭିସ୍ ନିଅନ୍ତୁ। କେମିତି କ'ଣ ଲାଗୁଛି ନିହାତି ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଯେଉଁମାନେ ଆସିନାହାନ୍ତି ନା ଆମ ଦେଉଳି ମହାରାଜ ସେଲୁନକୁ, ନିହାତି ଜଲ୍ଦି ଜଲ୍ଦି ଆସନ୍ତୁ, ବଢ଼ିଆ ସର୍ଭିସ୍ ପାଇବେ। ଚାଲିଲେ ତାଙ୍କ ଗାଁକୁ, ମୁଁ ଚାଲିବି ଆମ ଘରକୁ। Bye bye.
ଭଲ ଲାଗେ ତ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ କରିବା କେହି ଭୁଲିବେନି।
ଜମାରୁ କେହି ଭୁଲିବେନି।
ରହୁଛି, ନମସ୍କାର।
ନମସ୍କାର।